ଯେଉଁ ଘଟଣାଟି ହେଇଛି, ଏଠି ଚାରି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଲା, ଏ ଆକ୍ସିଡେଣ୍ଟରେ ଚାରି ଜଣଙ୍କର ଇଞ୍ଜୁରି ହେଇଥିଲା। ତା ଭିତରୁ ଦୁଇ ଜଣ ମରିଛନ୍ତି, ଆଉ ଦୁଇ ଜଣଙ୍କର ଚିକିତ୍ସା ଚାଲୁଛି। ଇଏ gross violation of medical management. A hospital ଗୋଟେ ଏଭଳି ତ୍ରୁଟି କରିବା, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ପ୍ରକୃତରେ ଯେଉଁ ଲୋକଟି ମୃତ୍ୟୁ ବୋଲିକିରି ଘୋଷଣା କଲେ, ସେ ଲୋକଟି ବଞ୍ଚିଛି ଏବଂ ମୃତ ଲୋକଟିକୁ ଯାହାକୁ ହସ୍ତାନ୍ତର କଲେ ବଞ୍ଚିଥିବା ପରିବାରକୁ, ବଞ୍ଚିଥିବା ଲୋକର ପରିବାରକୁ, ସେ ବଞ୍ଚିଥିବା ଲୋକର ସ୍ତ୍ରୀଟି ମଧ୍ୟ ଇମୋସନାଲି ଆତ୍ମହତ୍ୟା କରିଛନ୍ତି। ତେଣୁ ଇଏ ଏଭଳି ଏକ ସମ୍ବେଦନଶୀଳ ବିଷୟ, ଯେଉଁଥିପାଇଁ ଆମେ ସମସ୍ତେ ମର୍ମାହତ। ଏ ସନ୍ଦର୍ଭରେ କିଛି କଥା ଟୀକା ଟିପ୍ପଣୀ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ସକ୍ଷମ ନୁହଁ। ଏମାନେ ଗୋଟେ ବେପରୁଆ ଭାବରେ, ତରବରିଆ ଭାବରେ ଆଉ କିଛି କଥାକୁ ଲୁଚେଇବାକୁ ଚାହିଁକିରି ଏଭଳି ସବୁ କଥା, ଏଭଳି ଘଟଣା ସବୁ କରିଛନ୍ତି। ଏବଂ ତାଙ୍କୁ ମଧ୍ୟ କହିଛୁ ଯେ ସହଯୋଗ କରନ୍ତୁ। ସେ ଦୁଇଟି ପରିବାର, ଗୋଟିଏ ହେଉଛି ଦିଲ୍ଲୀପ ସାମନ୍ତରାର ପରିବାର, ଆଉ ଗୋଟିଏ ଜ୍ୟୋତି ରଞ୍ଜନ ମଲ୍ଲିକ ନିଆଳି, ଦିଲ୍ଲୀପ ସାମନ୍ତରା ଡେଲାଙ୍ଗର। ତେଣୁ ଏଇ ଦୁଇଟି ପରିବାର ସାଙ୍ଗରେ ଯେଉଁଭଳି ଭାବରେ ବ୍ୟବହାର କରିଛି ହସ୍ପିଟାଲ, ସେଥିପାଇଁ ହସ୍ପିଟାଲକୁ ଦଣ୍ଡିତ ହେବାକୁ ପଡ଼ିବ। ଏବଂ ଏଠିକାର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ଅସ୍ୱାଭାବିକ ଭାବରେ ନୀରବ। ତେଣୁ ଏଠି ଗୋଟେ ସରକାର ଚାଲୁଛି, ଏଠି ଗୋଟେ ଏଭଳି ଘଟଣା ଘଟି ଯାଇଛି, ଆଉ ଏଥିରେ ସାରା ହସ୍ପିଟାଲରେ ସମସ୍ତ ରୋଗୀ ଏଠି ବିଚଳିତ ସ୍ଥିତିରେ ଅଛନ୍ତି। ଏ ଦାୟିତ୍ୱ ନେବା ପାଇଁ ଏଠି କେହି ଲୋକ ନାହାନ୍ତି। ସହାୟତା ନ ପାଆନ୍ତି, ତାହେଲେ ଏଥିପାଇଁ ଆନ୍ଦୋଳନ ତୀବ୍ରତର ହେବ ଏବଂ ହାଇଟେକ୍ ହସ୍ପିଟାଲକୁ ତାଲା ପକାଇବା ପାଇଁ ବହୁତ ସମୟ ଲାଗିବ ନାହିଁ। ଆମେ ମ୍ୟାନେଜମେଣ୍ଟରେ ଯିଏ ସିଓ ଅଛନ୍ତି, ତାଙ୍କର ତ ମାଲିକ ନାହାନ୍ତି, ବାହାରେ କୁଆଡ଼େ ଅଛନ୍ତି। ତାଙ୍କର ସିଓ ଯିଏ ଅଛନ୍ତି ସ୍ମିତା ପାଢ଼ୀ ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆଲୋଚନା କଲୁ। ମୋ ସାଙ୍ଗରେ ବାପି ଭାଇ ଆଉ ଛବି ଭାଇ, ଆମେ ଥିଲୁ ସମସ୍ତେ। ଆଲୋଚନା ଯାହା ହେଲା, ଆଲୋଚନାରେ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ମୃତକ ପରିବାର ନ୍ୟାୟ ପାଉ, ତାକୁ କ'ଣ ସହାୟତା ଦେଇପାରିବେ ଆପଣ ତାକୁ ବି ନିଶ୍ଚିତ କରନ୍ତୁ। ଏ ଅନିଶ୍ଚିତତା ଭିତରେ କିଛି ହେବ ନାହିଁ। ଚପଉଛନ୍ତି, କିନ୍ତୁ ଚପେଇବାକୁ ଦିଆଯିବନି। ଏ ଲଢ଼େଇ ଜୋରଦାର ହବ, ଗେଟ୍ ତାଲା ପଡ଼ିବ। ହସ୍ପିଟାଲରେ ରୋଗୀଙ୍କ ସେବା ବାଦେ ଆଉ କୌଣସି କଥା ଚଲେଇବାକୁ ଦବୁନି ଆମେ। ମୁଁ ଜାଣିନି ସେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି, କିନ୍ତୁ ଦାୟିତ୍ୱ ନେବା ଦରକାର। ହସ୍ପିଟାଲର ମାଲିକ ଭାବରେ ଏବଂ ବିଜୁ ଜନତା ଦଳର ନେତା ଭାବରେ, ଉଭୟ ଭାବରେ ଦାୟିତ୍ୱ ନେବା ଦରକାର। ଲୋକ ମରୁଛନ୍ତି, ଲୋକ ଚିହ୍ନଟ ହେଇପାରୁନାହାନ୍ତି, ଅଲଗା ଲୋକଙ୍କୁ ବଡିକୁ ହସ୍ତାନ୍ତର କରୁଛନ୍ତି। ଏ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଘଟିନି ଏଠି। ନାଇଁ, ତାଙ୍କ ମାଲିକ ସାଙ୍ଗରେ କଥା ହେଲେ କି ନହେଲେ ସେଟା ଆମର ବିଷୟ ନୁହଁ। ଆମର ବିଷୟ ହେଉଛି ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ଏଭଳି ଅଘଟଣ ଘଟିଛି, ତାର କ'ଣ ପ୍ରତିକାର କରିହେବ ଏବଂ ସେଇଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଆମେ କଥାବାର୍ତ୍ତା ହେଇକି ଆଲୋଚନା କରିବା ପାଇଁ ସମୟ ମାଗିଛୁ। ଆମେ ମୃତକ ପରିବାରମାନଙ୍କ ସହିତ କଥା ହେବୁ। ସମ୍ପୂର୍ଣ୍ଣ ରୂପେ ମେଡିକାଲ ଏବଂ ସ୍ଥାନୀୟ ସରକାର ଉଭୟ ଦାୟୀ। ସ୍ଥାନୀୟ ସରକାରଙ୍କର ମଧ୍ୟ କିଛି ଜମିଦାରୀ, କିଛି ଦାୟିତ୍ୱ ଅଛି କି ନାହିଁ? ତ ସ୍ଥାନୀୟ ସରକାର ମଧ୍ୟ ଏଥିରେ ଦାୟୀ। ବିଲକୁଲ ପରିବାର ଲୋକ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।